ନମସ୍କାର। ଆଜି ନଭେମ୍ବର ମାସ 27 ତାରିଖ, ବୁଧବାର। ଆଜିର ଭାଗବତ ବାଣୀ। ଶ୍ରୀ ନାରଦ କହୁଛନ୍ତି, ଯେଉଁ ଅବିଦ୍ୟା ହେତୁ ପରମାର୍ଥ ସ୍ୱରୂପ ଆତ୍ମା ଏହି ଜନ୍ମ ମରଣ ରୂପ ଅନର୍ଥ ପରମ୍ପରାରେ ପଡ଼ିଛି, ଗୁରୁ ସ୍ୱରୂପ ଶ୍ରୀହରିଙ୍କଠାରେ ସୁଦୃଢ଼ ଭକ୍ତି ହୋଇଗଲେ ହିଁ ତାହାର ନିବୃତ୍ତି ହେବ, ଅର୍ଥାତ୍ ସେଥିରୁ ଉଦ୍ଧାର ମିଳିବ। ଭଗବାନ ବାସୁଦେବଙ୍କ ଠାରେ ଏକାଗ୍ରତା ପୂର୍ବକ ସୁଦୃଢ଼ ଭକ୍ତିଭାବ ରଖିଲେ ଜ୍ଞାନ ଓ ବୈରାଗ୍ୟ ଉଦୟ ହେବ। ଏହି ଭକ୍ତିଭାବ ଉଦୟ ହେବା ଭଗବାନଙ୍କର ଲୀଳା ଚରିତ ଶ୍ରବଣାଦି କରିବା ଉପରେ ନିର୍ଭର କରେ। ତେଣୁ ଯେ ଶ୍ରଦ୍ଧାପୂର୍ବକ ସେହି ସବୁ ଲୀଳା କଥା ପ୍ରତିଦିନ ଶୁଣନ୍ତି ବା ପଢ଼ନ୍ତି, ତାଙ୍କୁ ଅତି ଶୀଘ୍ର ସେହି ଭକ୍ତିଭାବ ପ୍ରାପ୍ତ ହୋଇଯାଏ। ଯେଉଁମାନେ ଭଗବାନଙ୍କର ଲୀଳା ଚରିତ ଅମୃତକୁ ଯେତେ ଶୁଣିଲେ ବି ଅତୃପ୍ତ ଚିତ୍ତରେ ନିଜର କର୍ଣ୍ଣ କୁହର ଦ୍ୱାରା ସେହି ଅମୃତକୁ ଏକାଗ୍ରତା ପୂର୍ବକ ବାରମ୍ବାର ପାନ କରନ୍ତି, ସେମାନଙ୍କୁ କ୍ଷୁଧା, ତୃଷ୍ଣା, ଭୟ, ଶୋକ, ମୋହ ଆଦି ବାଧା ଦେଇପାରନ୍ତି ନାହିଁ। ଶୁଭ ସକାଳ। ଦିନଟି ଆପଣଙ୍କର ମଙ୍ଗଳମୟ ହେଉ।